ଜୟ ହିନ୍ଦ। ଆଜି ଆମେ ବର୍ତ୍ତମାନ ଯେଉଁ ଟପିକ୍ ଉପରେ ଆଲୋଚନା କରିବା ପାଇଁ ଯାଉଛୁ, ତ ମୋର 100% ଗ୍ୟାରେଣ୍ଟି ଦେଇକି ମୁଁ କହିବି ଯେ ଯେଉଁ ବି ପିଲାମାନେ ସ୍ଲାଇଡ୍ ଅପ୍ କରିଥିବେ, ତାଙ୍କ ମନରେ ଏଇ ପ୍ରଶ୍ନଟି ନିଶ୍ଚିତ ରୂପେ ଆସିଥିବ ଯେ ସ୍ଲାଇଡ୍ ଅପ୍ କଲେ ମନ ପସନ୍ଦର କଲେଜ ମିଳିବ ତ? ଅର୍ଥାତ୍ ମୁଁ ବର୍ତ୍ତମାନ ଯେଉଁ କଲେଜରେ ସିଲେକ୍ସନ୍ ମୋର ହୋଇଛି, ସେଇ କଲେଜରେ ମୁଁ ପଢ଼ିବା ପାଇଁ ଚାହୁଁନି, ବଟ୍ ମୁଁ ସ୍ଲାଇଡ୍ ଅପ୍ କରିଛି। ତ ମୁଁ କେମିତି ଜାଣିବି ଯେ ମୁଁ ଯେଉଁ କଲେଜକୁ ଚାହୁଁଛି ସେଇ କଲେଜରେ ମୁଁ ପଢ଼ିପାରିବି କି ନାହିଁ? ତ ଆଜିର ଭିଡ଼ିଓରେ ଆମେ ଏଇ ଟପିକ୍ ଉପରେ ଆଲୋଚନା କରିବା। ତ ଯେଉଁ ବି ଛାତ୍ରଛାତ୍ରୀମାନେ ଏଇ ବର୍ଷ +3ରେ ଆଡ଼ମିସନ୍ ପାଇଁ ଅନଲାଇନ୍ ଆବେଦନ କରିଥିଲେ ଏବଂ ତାଙ୍କର ମେରିଟ୍ ଲିଷ୍ଟ ଆସିଛି ଏବଂ ତାଙ୍କ ସେଇ ମେରିଟ୍ ଲିଷ୍ଟରେ ତାଙ୍କର ଯେଉଁ ନାମ ଅଛି, ତାଙ୍କର ମନ ପସନ୍ଦର କଲେଜଟି ମିଳିନାହିଁ, ତ ସେମାନେ ଆଜିର ଭିଡ଼ିଓଟିକୁ ଦେଖନ୍ତୁ, ଯାହାଫଳରେ ସେମାନେ ଯଦି ସ୍ଲାଇଡ୍ ଅପ୍ କରିଥିବେ ଏବଂ ତାଙ୍କ ମନରେ ଏଇ ପ୍ରଶ୍ନ ଯଦି ଆସୁଥିବ, ତାହେଲେ ସେଇ ସବୁ ପ୍ରଶ୍ନର ସେମାନେ ଉତ୍ତର ପାଇପାରିବେ ବା ତାଙ୍କୁ ମୁଁ ବହୁତ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରିବି, ଯାହାଫଳରେ ତାଙ୍କୁ ବହୁତ ରିଲାକ୍ସ ଲାଗିବ। ତେଣୁ ଯେଉଁ ବି ଛାତ୍ରଛାତ୍ରୀମାନେ ଆଜିର ଟପିକ୍ ଉପରେ ଇଣ୍ଟରେଷ୍ଟେଡ଼ ଥିବେ, ସେମାନେ ଆଜିର ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଚ୍ୟାନେଲକୁ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦେଇଥିବେ। ପ୍ରଥମେ ଆମେ ଯେଉଁ କଲେଜ ଦେଇଥିଲୁ, ତାହା ହେଉଛି 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର। ତ ଏମିତି କିଛି କଲେଜ ଦେଇଥିଲୁ। 1 ନମ୍ବର ଦେଇଥିଲୁ, ତାପରେ ଦେଲୁ 2 ନମ୍ବର କଲେଜ, ତାପରେ ଦେଲୁ 3 ନମ୍ବର, 4 ନମ୍ବର। ତ ଆମର ଏଠି 5 ନମ୍ବର କଲେଜରେ ସିଲେକ୍ସନ୍ ହେଇଛି। ଅର୍ଥାତ୍ ମୁଁ ଯେତେବେଳେ ସ୍ଲାଇଡ୍ ଅପ୍ କରିବି, ତାହେଲେ ଉପରକୁ ଯିବି। ଦେଖ, ସ୍ଲାଇଡ୍ ଅପ୍ କଲେ କ'ଣ ହେବ ନା, ହୁଏତ ଆମର 1 ନମ୍ବର ହେଇପାରେ, ହୁଏତ ଆମର 2 ନମ୍ବର ହେଇପାରେ, ହୁଏତ ଆମର 3 ନମ୍ବର ହେଇପାରେ, ହୁଏତ ଆମର 4 ନମ୍ବର ହେଇପାରେ। ଦେଖ, ତେଣୁ ଏଠି ଆଉ 6 ନମ୍ବରରେ ହେବ ନାହିଁ, ଅର୍ଥାତ୍ ସ୍ଲାଇଡ଼ଟା ଡାଉନ୍ ହେବ ନାହିଁ, ସ୍ଲାଇଡ଼ଟା ଅପ୍ ହେବ। ତେଣୁ 5 ନମ୍ବରରେ ମୋର ସିଲେକ୍ସନ୍ ହୋଇଛି ମାନେ ମୋ ହାତରେ ଆଉ ଚାରି ଗୋଟି ବିକଳ୍ପ ରହିଛି। ଠିକ୍ ଅଛି, 1, 2, 3, 4, ଏଇ ଭିତରୁ ଗୋଟେ ନିଶ୍ଚିତ ହେବ। ଯଦି ନହେଲା ତାହେଲେ କ'ଣ ହେବ? ଯଦି କୌଣସି କଲେଜରେ ସିଲେକ୍ସନ୍ ନ ହୁଏ, ତାହେଲେ ଆମେ ଯେଉଁ 5 ନମ୍ବରରେ ଥିବା ସେଇ 5 ନମ୍ବରରେ ହିଁ ରହିବା, କିନ୍ତୁ 6 ନମ୍ବରକୁ ଆମେ ଆସିପାରିବା ନାହିଁ। ତ ଏଠି ବର୍ତ୍ତମାନ ମନରେ ପ୍ରଶ୍ନ ଅଛି, ମୁଁ 1 ନମ୍ବରରେ ପଢ଼ିବା ପାଇଁ ଚାହୁଁଛି, କ'ଣ ମୁଁ 1 ନମ୍ବର ହେବି? ଦେଖ, ଯେତେବେଳେ ସ୍ଲାଇଡ୍ ଅପ୍ ସେମାନେ କରିବେ ନା, ସେମାନେ ପୁଣି ଆଉ ଥରେ ଉପରକୁ ପଳେଇଯିବେ, ସବା ଉପରକୁ ପଳେଇବେ। ତ ତୁମର କଟଅଫ୍ ସାଥିରେ ସେମାନେ ଉପର କଲେଜର କଟଅଫ୍କୁ ମ୍ୟାଚ୍ କରିବେ। ଯଦି ପାଖାପାଖି କମ୍ ରହୁଛି, ତ ହୁଏତ ତୁମର ଏକାଥରେ 1 ନମ୍ବରରେ ମଧ୍ୟ ସିଲେକ୍ସନ୍ ହେଇଯାଇପାରେ। ଦେଖ, ଯେତେବେଳେ ଆମେ ଫାଷ୍ଟ ମେରିଟ୍ ଲିଷ୍ଟକୁ ଦେଖିଲୁ, ଫାଷ୍ଟ ମେରିଟ୍ ଲିଷ୍ଟରେ ମାନେ ଆମ ଯେଉଁ ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟରେ ଯେଉଁ ନାମ ଥିଲା ଏବଂ ଯେଉଁ କଟଅଫ୍ ଯାଇଥିଲା, ତ ସେଇ କଟଅଫ୍ ଠାରୁ ସେକେଣ୍ଡ ମେରିଟ୍ ଲିଷ୍ଟରେ ଯେଉଁ କଟଅଫ୍ ଆସିବ, ସେ ବହୁତ ବହୁତ ନୁହେଁ, ତାହା କିଛି କମ୍ ଆସିବ। ସେମ୍ କଟଅଫ୍ ଆସିବନି, କିଛି କଟଅଫ୍ କମିବ। କେତେ କଟଅଫ୍ କମିବ ନା 5% ଭିତରେ କଟଅଫ୍ କମିବ। 5% ମୁଁ କହୁନାହିଁ ସେମିତି, 5% ଭିତରେ। ଯଦି ଏଥର 70 ଯାଇଥିଲା କଟଅଫ୍, ଏଥର 70ରୁ 65 ଭିତରେ କଟଅଫ୍ ଯିବ ସେକେଣ୍ଡ ସିଲେକ୍ସନକୁ। ମାନେ ତାହା 69 ହୋଇପାରେ, ତାହା 68 ହୋଇପାରେ, ତାହା 67 ହୋଇପାରେ। ତ ସେମିତି ଅଲଗା ଅଲଗା କଲେଜକୁ ନେଇକି ଆହୁରି ମଧ୍ୟ କମିଯାଇପାରେ, ସିଟ୍ ସଂଖ୍ୟାକୁ ଦେଖିକି ଏବଂ ପିଲାମାନେ ଆପ୍ଲାଏ କରିଥିବା ସଂଖ୍ୟାକୁ ଦେଖି ତାହା କିଛି କହିହେବ ନାହିଁ। ତେଣୁ କଥା ରହୁଛି, ଯଦି ଆମେ 1, 2, 3, 4, ଏଇ ଚାରିଟି ଆମର ତାହେଲେ 5 ନମ୍ବର ହେଇଛି, ତ ଏଇ ଯେକୌଣସି ଗୋଟେ କଲେଜ ଭିତରୁ ଯଦି ହେବ, ଆମେ ରଖିଥିବା ନମ୍ବର ଏବଂ ଏଇ କଲେଜମାନଙ୍କ ଭିତରୁ ଯେଉଁ କଲେଜର ପାଖାପାଖି ନମ୍ବର ମିଶୁଛି, ସେଇ କଲେଜରେ ହିଁ ଆମର ସିଲେକ୍ସନ୍ ହେବାର ସମ୍ଭାବ୍ୟତା ବହୁତ ଅଧିକା ରହିଛି। ତାହା ସବୁ କ୍ଷେତ୍ରରେ ମଧ୍ୟ ନିୟମଟି ପାଳନ ହୋଇପାରିବ ନାହିଁ, କାରଣ ଯଦି ଅଧିକା ପିଲା ସେଇ କଲେଜକୁ କମ୍ପିଟିସନ୍ ଅଧିକା ହେଲା, ତାହେଲେ ତ ସେଠି କଟଅଫ୍ଟା ତାହେଲେ ଆହୁରି ପଳେଇବ ନା। ସେ ଆମର 70% ଯାଇଥିଲେ, ମାତ୍ର 69% ପୁଣି ସେଇଟା କଟଅଫ୍ ପଳେଇବ, ମାତ୍ର 1% କମିବ। ତ ସେଇଟା କଲେଜ ଉପରେ ଡିପେଣ୍ଡ କରେ। ତେଣୁ କଥା ରହୁଛି କ'ଣ, ତାହେଲେ ଏଠି କହିବାର କଥା ହେଉଛୁ, ଆମର ଯେଉଁ 5 ନମ୍ବର କଲେଜରେ ବର୍ତ୍ତମାନ ସିଲେକ୍ସନ୍ଟି ହୋଇଛି, ବାକି ଯେଉଁ 1ରୁ 4 ନମ୍ବର ଭିତରେ ରହିଲା, ଆମ ଯେଉଁ କଲେଜ ସାଥିର ଆମେ ବର୍ତ୍ତମାନ ନମ୍ବର ରଖୁଛୁ 60%, କିନ୍ତୁ ଏଇ ଯେଉଁ 1 ନମ୍ବର କଲେଜରେ ଯାଇଥିଲା 70% କଟଅଫ୍, 2 ନମ୍ବର କଲେଜ ଯାଇଥିଲା 68% ଯାଇଥିଲା, ତାପରେ 3 ନମ୍ବର ଯାଇଥିଲା 65 ଯାଇଥିଲା ଏବଂ 4 ନମ୍ବର ଯାଇଥିଲା 63 ଯାଇଥିଲା। ତାହେଲେ ଆମର ଯଦି ପ୍ରଥମେ ସେମାନେ ଏଇ ଫାଷ୍ଟକୁ ଦେଖିବେ, ଯଦି ଫାଷ୍ଟରେ ତାଙ୍କର ସବୁ ପିଲାମାନଙ୍କୁ ସେମାନେ ଯଦି ସିଲେକ୍ସନ୍ କରିନେଲେ, ଯେତିକ ସିଟ୍କୁ ବଳିଥିଲା ସେ ଭିତରୁ ତୁମର ଯଦି ନମ୍ବର ନ ପଡ଼େ, ତାହେଲେ ପୁଣି କ'ଣ ଆସିବ ନା ଏଇ ପୁଣି 2 ନମ୍ବରକୁ ଆସିଯିବ। ଯଦି 2 ନମ୍ବରରେ ଆମର ନହେଲା, ତାହେଲେ ପୁଣି ସେମାନେ ଏଇ 3 ନମ୍ବରକୁ ଖସିବେ। 3 ନମ୍ବରକୁ ଯଦି ଖସିଲା, ତାହେଲେ 4 ନମ୍ବରକୁ ଖସିବେ। ତ ଏହିପରି ଭାବେ ଆମର ସିଲେକ୍ସନଟି ହେବ। ତେଣୁ ଭରସା ରଖ ଯେ ନିଶ୍ଚିତ ରୂପେ ତୁମମାନଙ୍କର ମନ ପସନ୍ଦର କଲେଜରେ ସିଲେକ୍ସନ୍ ହେଇଯାଉଛି। ଯଦି ବି ତୁମମାନଙ୍କର ଏଇ ସେକେଣ୍ଡ ସିଲେକ୍ସନର ମନ ପସନ୍ଦର କଲେଜ ହେଉନାହିଁ, ପୁଣି ଥାର୍ଡ଼ ସିଲେକ୍ସନକୁ ତୁମେ ପୁଣି ଆପ୍ଲାଏ କରିପାରିବ। ତ ଆମର ଏମିତି ତ ଛଅଟା ସିଲେକ୍ସନ୍ ରହିବ ନା, ତ ଛଅଟା ସିଲେକ୍ସନ୍ ମଧ୍ୟରେ ଆମର ଆସିବ। ତ ଏହିଭଳି ଭାବେ ତାଙ୍କର ଯେଉଁ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ତାପରେ ୱେଟେଜ୍, ST, SC ସେଗୁଡ଼ା ତ ଅଲଗା କଥା। ତ ଯାହା ବି ହଉ, ଆଶା କରିବା ଯେ ସମସ୍ତେ ନିଜ ନିଜର ମନପସନ୍ଦର କଲେଜ ପାଇଯିବେ। ତ ଆଶା କରୁଛି ଯେଉଁ ବି ଛାତ୍ରଛାତ୍ରୀମାନେ ଆଜିର ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବେ, ତାଙ୍କ ମନକୁ ବହୁତ ସାରା ରିଲାକ୍ସ ଲାଗିଥିବ ଏବଂ ସେମାନେ ମଧ୍ୟ ବୁଝିପାରୁଥିବେ ଯେ ମୁଁ କ'ଣ କହିବା ପାଇଁ ଚାହୁଁଛି ଏବଂ ଏମିତି ରୂପେ ତାଙ୍କର ସିଲେକ୍ସନଟା ହେବ ଏବଂ ତାଙ୍କର ମନପସନ୍ଦର କଲେଜ ମିଳିଯିବ। ତ ଆମର ଯେଉଁ ପର୍ଯ୍ୟନ୍ତ ସେକେଣ୍ଡ ସିଲେକ୍ସନର ମେରିଟ୍ ଲିଷ୍ଟ ଆସିନାହିଁ, ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ। ତ ସେ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦେଇଥିବେ, କାହିଁକିନା ଯେତେବେଳେ ଆଡ଼ମିସନ୍ ପ୍ରୋସେସ୍ ସରିବ, ସେତେବେଳେ ତୁମ ଏକ୍ଜାମ୍ ପାଇଁ ମଧ୍ୟ ଆମର ରେଗୁଲାର କ୍ଲାସ୍ ହେବ, ଯାହାଫଳରେ ତୁମମାନଙ୍କର +3 ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍ ପାଇଁ ଆମେ କ୍ଲାସ୍ ଖୁବ୍ ଶୀଘ୍ର ଆରମ୍ଭ କରିବା ପାଇଁ ଯାଉଛୁ। ଏବଂ ଆଜିର ଭିଡ଼ିଓଟି ଯଦି ହେଲ୍ପଫୁଲ୍ ହେଇଲା, ତାହେଲେ ଥରେ ସେଇ ସାଙ୍ଗମାନଙ୍କ ପାଖକୁ ଥରେ ସେୟାର କରିଦେବ, ଯେଉଁ ସାଙ୍ଗମାନଙ୍କର କି ଏଇ ଟପିକ୍ ଉପରେ ଜାଣିବା ପାଇଁ ସେମାନେ ବେଶୀ ଇଣ୍ଟରେଷ୍ଟେଡ୍ ଥାଆନ୍ତି।